ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ଭାରତୀୟ ହକି ଦଳ କମାଲ କରିଛି। ଭାରତୀୟ ହକି ଦଳ ପୁଲ୍ ବିର ପ୍ରଥମ ମ୍ୟାଚ୍ରେ ଘାନାକୁ 11-0ରେ ପରାସ୍ତ କରିଛି। ପ୍ରଥମରୁ ଦଳ ଆକ୍ରମଣାତ୍ମକ ଢଙ୍ଗରେ ଖେଳିବା ସହ ଶେଷ ପର୍ଯ୍ୟନ୍ତ ଏହାକୁ ଜାରି ରଖିଥିଲେ ଭାରତୀୟ ଖେଳାଳି। 13ଟି ପେନାଲ୍ଟିରୁ ଭାରତ 6ଟି ଗୋଲ୍ କରିବାରେ ସକ୍ଷମ ହୋଇଥିଲା। ଉପ ଅଧିନାୟକ ହରମନପ୍ରୀତ ସିଂ ହ୍ୟାଟ୍ରିକ୍ ଗୋଲ୍ କରି ରେକର୍ଡ କରିଥିଲେ। ରାଜ୍ୟ ଗୋଷ୍ଠୀ କ୍ରୀଡ଼ାରେ ଭାରତୀୟ ହକି ଦଳ କମାଲ କରିଛି। ଭାରତୀୟ ହକି ଦଳ ପୁଲ୍ ବିର ପ୍ରଥମ ମ୍ୟାଚ୍ରେ ଘାନାକୁ 11-0ରେ ପରାସ୍ତ କରିଛି। ପ୍ରଥମରୁ ଦଳ ଆକ୍ରମଣାତ୍ମକ ଢଙ୍ଗରେ ଖେଳିବା ସହ ଶେଷ ପର୍ଯ୍ୟନ୍ତ ଏହାକୁ ଜାରି ରଖିଥିଲେ ଭାରତୀୟ ଖେଳାଳି। 13ଟି ପେନାଲ୍ଟିରୁ ଭାରତ 6ଟି ଗୋଲ୍ କରିବାରେ ସକ୍ଷମ ହୋଇଥିଲା। ଉପ ଅଧିନାୟକ ହରମନପ୍ରୀତ ସିଂ ହ୍ୟାଟ୍ରିକ୍ ଗୋଲ୍ କରି ରେକର୍ଡ କରିଥିଲେ।